ସୁନ୍ଦରିଆ ପୁଅଟି ହେଇଛି।
ଆଇଲୁ ଆଇଲୁ, ଟିକେ ଦେଖିବା ପୁଅ ନା ଝିଅ।
ମାନେ ଦେଖିଲେ ପଇସା ପଡିବ।
ହଁ, ଆଣେ ବୁଢୀକି ପଇସା ପଡିବ। ଟିକେ ସୂର୍ଯ୍ୟ ଟେରା କିଲୋ।
ନାଇଲେ ତମେ ତ ଟିକେ ସୂର୍ଯ୍ୟଟରା।
ହଁ।
ଗେଲ କରିଦେଲ।
ଆଲୋ, ପିଲା କଣ ଜନ୍ମରୁ ବାଳ ପାଚି ଯାଇଛି କିଲୋ?
Colour fashion, fashion.
ଓ, ବାଳ ପଚା ଫେସନ।
ନାଇଁ।
ଆଉ?
ବାଳ କଲର କରିବା ଫେସନ।
ଆଉ କଣ ପିଲା ଜନ୍ମରୁ କାଳେ ସାର୍ଟ ପିନ୍ଧିକି ଜନ୍ମ ହେଇଛି ନା କଣ?
ନାଇଁ, କାଲି ଯେତେବେଳେ ଆସିଲିନି କି, ଆମେ ତ ନୟାଗଡ଼ ଯାଇଥିଲୁ।
ହଁ। ହଁ।
ଓଡ଼ ଗାଁଠୁ ବିହଳ ପୁରୁଷ ନେଇକି ଆସିଥିଲୁ।
ଏ ନାହିଁ, କିଏ କାଟିଲା?
କାଇଁ, ମୋ ଭାଉଜ କାଟି ପକଉଛି, ନରସ ଅଛି ପରା।
କୋ ଭାଉଜ?
ଗେଡେଇ ଭାଉଜ।
ଗେଡେ ଭାଉଜ?
ହଁ।
ନାହିଁ କାଟିଲେ ଗେଡେ ଭାଉଜ?
ହଁ।
ଆଚ୍ଛା। ହ୍ୟାଲୋ ଗେଡେଇ।
ହଁ।
ନାହିଁ କିଏ କାଟିଛି?
ମଲେ ମୁଁ କାଟି ପକେଇଛି।
ତୁ ନାହିଁ କାଟିଛୁ?
ହଁ।
ନାହିଁ କେତେ ଆଙ୍ଗୁଳି ଛାଡି କାଟିଲେ ପୁଅ, କେତେ ଆଙ୍ଗୁଳି ଛାଡି କାଟିଲେ ଝିଅ?
ଏ ପୋଡା ମୁହିଁ ବେଙ୍ଗ।
ହଁ।
ଆଲୋ, ଚାରି ଆଙ୍ଗୁଳି ଛାଡି କାଟିଲେ ପୁଅ।
ହଁ।
ପୋଡା ମୁହିଁ ତିନି ଆଙ୍ଗୁଳି ଛାଡି କାଟିଲେ ଝିଅ।
ଆଚ୍ଛା, ତିନି ଆଙ୍ଗୁଳି କାଟିକି ଛାଡ଼ିଲେ ପୁଅ।
ଝିଅ।
ଝିଅ। ଚାରି ଆଙ୍ଗୁଳି ଛାଡି କାଟିଲେ ପୁଅ। କଣ ଡାକ୍ତରଖାନାରେ ନର୍ସ ଥିଲା, କତୁରୀ ଗରମ କରୁଥିଲୁ?
ନାଇଁ ଲୋ।
ହଁ।
ଆଶା ଦିଦି ଥିଲି।
ଆଶା ଦିଦି ଥିଲୁ?
ନରସ।
ନରସ ଥିଲା। ହଉ।
ଏ ବେଙ୍ଗ।
ହଁ।
ତୋ ନାହିଁ କଟା କି ମତେ ଡାକିବୁ, ମୁଁ ସାଇଜରେ କାଟିବି।
ହଁ, ଶେଷ ଶଯ୍ୟା ଅଛି ମହାଦେବଙ୍କ ଆର ପଟେ, ସେଇଠି ଆସିକି ନାହିଁ କାଟିବ।
5 ଦିନ ପଛୁଆଟି ଷଷ୍ଠୀ ପୂଜା ବିଧି ମତେ କଲେ ବାର। ଓଷା ଦିନ ବିଧି ଶେଷ।
ଆଜ୍ଞା, ଚାହୁଁ ଚାହୁଁ ହେଲା ସେ ଏକ ସମ୍ବତ୍ସର। କରାଇଲେ ରାଜା ଗଙ୍ଗାଧର। ଯେତେବେଳେ ପୁଅଟି 5 ବର୍ଷ 5 ଦିନ ହେଲା ପଣ୍ଡିତ, ଏକ ରାଜଘରର କନ୍ୟା ନେଇ ଚାଟଶାଳୀରେ ରାଜା ନାଁ ଲେଖିଦେଲେ। ଝିଅ ପଢିଲା କେମିତି? ସ୍ୱର ଯେ ବ୍ୟଞ୍ଜନ ବର୍ଣ୍ଣ କିଏ 5 ମାସେ କଲା ପୂର୍ଣ୍ଣ। ସ୍ୱର ଯେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ଯେ ବ୍ୟଞ୍ଜନ ବର୍ଣ୍ଣ କିଏ 5 ମାସେ କଲା ପୂର୍ଣ୍ଣ। ସ୍ୱର ଯେ ବ୍ୟଞ୍ଜନ ବର୍ଣ୍ଣ। ସାହିତ୍ୟ ଯେ ଇତିହାସ ଭୂଗୋଳ ଜାଳ ଏ ପଣିକିଆ ନିଶାଣ ଗୁଣ ଆହରଣ। କାବ୍ୟ ଯେ କବିତା ହରିହର ସୀତା। ରାଜନୀତି ପାଠ ଆଜି କଲା ପୂରଣ। ସ୍ୱର ଯେ ବ୍ୟଞ୍ଜନ ବର୍ଣ୍ଣ। ଝିଅ ଯେତେବେଳେ 5 ବର୍ଷ 5 ମାସରେ ନାମ ଚାଟଶାଳୀ ରାଜା ଲେଖିଦେଲେ। ଝିଅ ଯେତେବେଳେ ପାଠ ପଢିବା ପାଇଁ ଯାଉଛି, ଇଏ ତ ରାଜା ଘରର ଝିଅ, ତାର ଡ୍ରେସଟା କେମିତି ହେଇଛି ଦେଖିବା।
କେମିତି ହେଇଛି?
ଯେ ମାର ଦେଖ ବେଶ ଆଜ୍ଞା, ଯେ ମାର ଦେଖ ବେଶ, ଆରେ ଆଧୁନିକତା ଡ୍ରେସରେ ଯେ ମାର ଦେଖ ବେଶ। ଆଜ୍ଞା, ଯେ ମାର ଦେଖ ବେଶ, ଏ ଆଧୁନିକତା ଡ୍ରେସରେ ଯେ ମାର ଦେଖ ବେଶ। ମଥାରେ ଟିକିଲି ନୟା ପଇସା ପରି, ଆରେ ରେବନ ଫୁଟାକୁ ଏକ ପାନ୍ଧି ଚୌରସରେ ଯେ ମାର ଦେଖ। ଗାୟାଣୀ ଚାହୁଁ ଚାହୁଁ